ଆମେ ବଦଳୁଛୁ ଆମ କଳେବର। ଆପଣ ଦେଖିବେ ନୂଆ ଯୁଗର ନୂଆ ଖବର। ଅବିରତ ଖବର କେବଳ ଆପଣଙ୍କର, କାରଣ ଆମେ ପରା ଆପଣଙ୍କ ସ୍ୱର।
17 ମାସ ର ଦରମା ନ ମିଳିବାରୁ ଆମେ ଆଜି ଏଠି ବସିଛୁ। EPF, LIC, bank loan କିଛି ଦିଆଯାଉନାହିଁ। ଆମେ 12 ଦିନ ହେଲା ଏଠି ଧାରଣାରେ ବସିଲୁଣି। ଆଜି ପର୍ଯ୍ୟନ୍ତ ଆମର ଯିଏ କଲେଜ କର୍ତ୍ତୃପକ୍ଷ, ଯିଏ ପ୍ରିନ୍ସିପାଲ ଅଛନ୍ତି, ସେ ଏପର୍ଯ୍ୟନ୍ତ ଆସିକି ଆମକୁ କୌଣସି ପଚରାଉଚରା ନାହାନ୍ତି କି ଆଶ୍ୱାସନା ଦେଉନାହାନ୍ତି। ତାପରେ ବିଷୟରେ ଆଜି 12 ଦିନ ପର୍ଯ୍ୟନ୍ତ ଆମେ ଏଠି ବସିଛୁ। ମଝିରେ ଆମର ଯିଏ ସବ୍ କଲେକ୍ଟର ଆସିଥିଲେ, ସେ ଆମକୁ ଗୋଟେ ଡେଟ୍ ଦେଇଛନ୍ତି 9 ତାରିଖ। ସେ ବି ସେମିତି କିଛି ଲିଖିତ ଆକାରରେ ଆମକୁ ଦେଇନାହାନ୍ତି। ଆମକୁ ଖାଲି ଭର୍ବାଲି ସେ କହିଛନ୍ତି ଯେ 9 ତାରିଖ ସମୟ ଦେଇଛନ୍ତି। ସେ ଆମର ଯେଉଁ ଦରମା ବାବଦରେ ସେ ଯେଉଁ ବିଚାର କରିକି କ'ଣ ଆମକୁ ଗୋଟେ କହିବେ। ଯଦି ସେ ଆମକୁ ସେମିତି 9 ତାରିଖରେ କିଛି ସନ୍ତୁଷ୍ଟମୂଳକ ତଥ୍ୟ ନଦେଲେ, ତ ଆମେ ଆଗାମୀ ଦିନରେ ରାସ୍ତାରୋକ କରିବୁ, କଲେକ୍ଟର ଆଗରେ, କଲେକ୍ଟର ଅଫିସ ଆଗରେ ଧାରଣା ଦେବୁ। ଦରକାର ପଡ଼ିବ ଆମେ ଭୁବନେଶ୍ୱରରେ ବି ଧାରଣା ଦେବୁ। ଦରକାର ପଡ଼ିବ ଯଦି ଆମେ ବି ଆତ୍ମାହୁତି ଦେବା ପାଇଁ ମଧ୍ୟ।
ଆମେ ଆଜି ଏଇ ଧାରଣାରେ ବସିଛୁ। ଆଜିକି 11 ଦିନ ହେବ, 12 ଦିନ ହେବ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ 17 ମାସର ଦରମା, ତା ସହିତ EPF, LIC, bank loan ଏସବୁ କଲେଜ କିଛି ଦେଉନାହାନ୍ତି। କଲେଜର ସବୁ ଇନକମ୍ ହେଉଛି ଯାହାକି ଗୋଟେ ବର୍ଷର ଇନକମ୍ରେ ଆମେ ଦେଢ଼ ବର୍ଷର ସାଲାରୀ ପାଇପାରିବୁ। ତା ସତ୍ତ୍ୱେ ହିଁ ପ୍ରିନ୍ସିପାଲ ଆମକୁ ଦରମା ଦେଉନାହାନ୍ତି। ଯାହା ଆସୁଛି ପଇସା, ପିଲାମାନେ ସମସ୍ତେ ତାଙ୍କର ପଇସା ଡିପୋଜିଟ୍ କରିସାରିଛନ୍ତି ଏବଂ ପ୍ରିନ୍ସିପାଲ ଯେଉଁ ହିସାବରେ ନେଉଛନ୍ତି ପଇସା, ନିୟମ ତ ହେଉଛି ଯେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ହେବା କଥା, କିନ୍ତୁ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ପରିବର୍ତ୍ତରେ ସେ କ୍ୟାସ୍ ପିଲାମାନେ କ୍ୟାସ୍ରେ ଦେଉଛନ୍ତି। କ୍ୟାସ୍ରେ ଆସୁଛି ପଇସା ଏବଂ କ୍ୟାସ୍ଟା ପଳେଇ ଯାଉଛି କୁଆଡ଼େ କେହି ଜାଣିପାରୁନାହାନ୍ତି।
17 ମାସ ର ଦରମା ନ ମିଳିବାରୁ ଆମେ ଆଜି ଏଠି ବସିଛୁ।
ଇଏ ଲଠିଚଢ଼ା ପ୍ରିନ୍ସିପାଲ ଯେପର୍ଯ୍ୟନ୍ତ ଅଛନ୍ତି, ଆମେ ଦରମା ପାଇବୁ ନାହିଁ। ଦୀର୍ଘ 14 ପୂର୍ବରୁ, 1914 ମସିହା ପୂର୍ବରୁ ଏଇ ପ୍ରିନ୍ସିପାଲ ଥିଲାବେଳେ ଆମେ ଦରମା ପାଉନଥିଲୁ ଏବଂ ଏବେ ଏଇ ପ୍ରିନ୍ସିପାଲ ଆସିଲା ପରେ, ଆମର 19 ମସିହାରେ ଏଇ ପ୍ରିନ୍ସିପାଲ, ଲଠିଚଢ଼ା ପ୍ରିନ୍ସିପାଲ ଆସିଲା ପରେ ଆମେ ଦରମା ପାଉନୁ।
EPF, LIC, bank loan କିଛି ଦିଆଯାଉନାହିଁ। ଆମେ 12 ଦିନ ହେଲା ଏଠି ଧାରଣାରେ ବସିଲୁଣି। ଆଜି ପର୍ଯ୍ୟନ୍ତ ଆମର ଯିଏ କଲେଜ କର୍ତ୍ତୃପକ୍ଷ, ଯିଏ ପ୍ରିନ୍ସିପାଲ ଅଛନ୍ତି, ସେ ଏପର୍ଯ୍ୟନ୍ତ ଆସିକି ଆମକୁ କୌଣସି
ତେଣୁ ଆମେ ଚାହୁଁଛୁ ଏ ପ୍ରିନ୍ସିପାଲ ଏଠୁ ହଟିଯିବା ଦରକାର।
ପଚରାଉଚରା ନାହାନ୍ତି କି ଆଶ୍ୱାସନା ଦେଉନାହାନ୍ତି।
ଏ ପ୍ରିନ୍ସିପାଲ ଯେପର୍ଯ୍ୟନ୍ତ ରହିବ, ଏ ଲଠିଚଢ଼ା ପ୍ରିନ୍ସିପାଲ ଯେପର୍ଯ୍ୟନ୍ତ ରହିବ, ସେ ପର୍ଯ୍ୟନ୍ତ ଆମେ ଦରମା ପାଇବୁ ନାହିଁ, କାରଣ ଇଏ ହେଉଛି କରପ୍ଟେଡ୍ ପ୍ରିନ୍ସିପାଲ।
ତାପରେ ବିଷୟରେ ଆଜି 12 ଦିନ ପର୍ଯ୍ୟନ୍ତ ଆମେ ଏଠି ବସିଛୁ। ମଝିରେ ଆମର ଯିଏ ସବ୍ କଲେକ୍ଟର ଆସିଥିଲେ, ସେ ଆମକୁ ଗୋଟେ ଡେଟ୍ ଦେଇଛନ୍ତି 9 ତାରିଖ।
ତାପରେ ହେଲା ଆମର ଯେ 40 କୋଟି ଟଙ୍କା ଆମର ଭୁବନେଶ୍ୱରରେ ଯେଉଁ ବେଟ୍ କଲେଜ ଥିଲା, ସେଟା ଏଇ କଲେଜରୁ ପଇସା ଯାଇକି ସେଠି କଲେଜ ତିଆରି ହେଇଥିଲା, ସେ ବିଲ୍ଡିଂ ତିଆରି ହେଇଥିଲା, ସେଠି ବହୁ ସମ୍ପତ୍ତି ମାନେ ଆମର ଜମି କିଣା ହେଇଥିଲା ଏଇ କଲେଜରୁ ପଇସା ଯାଇକି।
ସେ ବି ସେମିତି କିଛି ଲିଖିତ ଆକାରରେ ଆମକୁ ଦେଇନାହାନ୍ତି। ଆମକୁ ଖାଲି ଭର୍ବାଲି ସେ କହିଛନ୍ତି ଯେ 9 ତାରିଖ ସମୟ ଦେଇଛନ୍ତି। ସେ ଆମର ଯେଉଁ ଦରମା ବାବଦରେ ସେ ଯେଉଁ ବିଚାର କରିକି କ'ଣ ଆମକୁ ଗୋଟେ କହିବେ।
ତେଣୁ ସେ ପଇସା ସବୁ ସେ ବିଲ୍ଡିଂ ବିକ୍ରି।
ର ଦରମା ନ ମିଳିବାରୁ ଆମେ ଆଜି ଏଠି ବସିଛୁ। EPF, LIC, bank loan କିଛି ଦିଆଯାଉନାହିଁ। ଆମେ 12 ଦିନ ହେଲା ଏଠି ଧାରଣାରେ ବସିଲୁଣି।